ଏ ଖବର ଶୁଣିବା ପରେ ହୁଏତ ସାଙ୍ଗମାନଙ୍କୁ ସାଙ୍ଗମାନେ ସହଯୋଗର ହାତ ବଢ଼ାଇବାକୁ 100 ଥର ଭାବିବେ। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି ଯୁବ ଇଞ୍ଜିନିୟର ଆଭାସ ସାମଲଙ୍କ ସହିତ। ଭଲ କରି ଦେଖି ନିଅନ୍ତୁ, 5 ଜଣ ସାଙ୍ଗମାନଙ୍କୁ ବିଭିନ୍ନ ଆଳରେ ଲୁଟି ନେଇଛନ୍ତି। କେତେବେଳେ ମା ଦେହ ଖରାପ ତ ଆଉ କେତେବେଳେ ବାପା ଦେହ ଖରାପ, ଆଉ କେତେବେଳେ ଦରମା ପାଇନଥିବା, ଏମିତି କହି 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଛନ୍ତି। ଟଙ୍କା ଦରକାର ଥିବାବେଳେ ମାଗିଲା ବେଳକୁ ଫୋନ୍ ନମ୍ବର ବ୍ଲକ୍ କରିଦେଉଛନ୍ତି। ଏମିତି ବି ବହୁ ସାଙ୍ଗ ଥିଲେ, ଏମାନେ ଜଣେ ନ ଖାଇଲେ ଅନ୍ୟମାନେ ଖାଆନ୍ତି ନାହିଁ। ଟଙ୍କାର ଲୋଭ ପାଇଁ ଏବେ କଥା ଥାନାରୁ ଯାଇ କୋର୍ଟରେ ପହଞ୍ଚିଲାଣି। ବାଲିଚନ୍ଦ୍ରପୁର ଥାନା ଅଧୀନସ୍ଥ ଚାରିନଙ୍ଗଳ ଗ୍ରାମର ଯୁବ ଇଞ୍ଜିନିୟର ଆଭାସ ସାମଲ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଥାନା ଅଧୀନ ଅଞ୍ଚଳ ଭଡ଼ାରେ ରୁହନ୍ତି। ପିଲାଦିନରୁ ରହିଛି ସାଙ୍ଗମାନଙ୍କ ପ୍ରତି ଦୁର୍ବଳତା। ନିଜ ପରିବାର ଲୋକଙ୍କୁ ପଛରେ ପକାଇ ଅଧିକ ଭଲ ପାଇଥାନ୍ତି ସାଙ୍ଗମାନଙ୍କୁ। ଇଞ୍ଜିନିୟରିଂ ପାଠ ପଢ଼ିବା ସମୟରେ ଆଭାସଙ୍କର ଥିଲେ ଅତି ଆପଣାର ସାଙ୍ଗ ଦୀପ୍ତିରଞ୍ଜନ ଜେନା, ତୃପ୍ତିରଞ୍ଜନ ଜେନା, ଅନୁଭବ ମହାନ୍ତି, ଗତିକୃଷ୍ଣ ଦାସ ମହାପାତ୍ର, ଅଭିଷେକ ଦାସ ମହାପାତ୍ର। ଖାଲି ସାଙ୍ଗ ନୁହନ୍ତି, ଭାଇ ଭାଇ ପରି ଏମାନଙ୍କର ପାରିବାରିକ ସମ୍ପର୍କ ମଧ୍ୟ ଅତି ଘନିଷ୍ଠ ଥିଲା। ଆଭାସ ସାମଲ ନିଜର ପାଠପଢ଼ା ସାରି ଏକ କମ୍ପାନୀ ଇଞ୍ଜିନିୟର ଭାବେ ନିଜର ଚାକିରି ଜୀବନ ଆରମ୍ଭ କରିଥିଲେ। କିନ୍ତୁ ଏହି ସମୟରେ ଆଭାସଙ୍କର ଘନିଷ୍ଠ ସାଙ୍ଗମାନେ ଚାକିରି ନ ପାଇ ଭୁବନେଶ୍ୱର ସ୍ଥିତ ଓକାକ୍ ଟାୱାରରେ ଆଇଜେଣ୍ଟ କମ୍ପାନୀ ନାମରେ ଏକ ବ୍ୟବସାୟ ପ୍ରତିଷ୍ଠାନ ଆରମ୍ଭ କରିଥିଲେ। ପରେ ମାଙ୍କ ଅପରେସନ ହେବ, ବାପାଙ୍କ ଦେହ ଖରାପ, ବ୍ୟବସାୟରେ କ୍ଷତି, ଏମିତି ବିଭିନ୍ନ ଆଳ ଦେଖାଇ ସାଙ୍ଗମାନେ ଆଭାସଙ୍କଠାରୁ ପାଖାପାଖି 20 ଲକ୍ଷ ଟଙ୍କା ନେଇଥିଲେ। ପରବର୍ତ୍ତୀ ସମୟରେ ଆଭାସ ଟଙ୍କା ମାଗିଥିଲେ ମଧ୍ୟ ସେମାନେ ଆଉ ଟଙ୍କା ଫେରାଇବା ନାଁ ଧରିନଥିଲେ। କଥା ଉଭୟ ପରିବାର ମଧ୍ୟରେ ଆଲୋଚନା ମଧ୍ୟ ହୋଇଥିଲା, ତଥାପି ସେମାନେ ଧରାଛୁଆଁ ଦେଇନଥିଲେ। ବାଧ୍ୟ ହୋଇ ଇଞ୍ଜିନିୟର ଆଭାସ ସାମଲ ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ। ଏନେଇ ଚନ୍ଦ୍ରଶେଖରପୁର ପକ୍ଷରୁ 2 ଜଣ ଗିରଫ ହୋଇଥିବା ବେଳେ ଅନ୍ୟମାନେ ଫେରାର ଅଛନ୍ତି।
ମୋର ଦୀପ୍ତିରଞ୍ଜନ ଜେନା ଆଉ ମୁଁ ବିଟେକ୍ ବେଳର ସାଙ୍ଗ। ଆମେ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଟେକ୍ନୋଲୋଜିରେ ଆମେ 2 ଜଣ ସାଙ୍ଗ ଥିଲୁ। ସେଠୁ ବିଟେକ୍ ସରିଲା ପରେ ମୋର ଚାକିରି ହେଲା ଆଉ ତାର ଚାକିରି ହେଇନଥିଲା। ତା ଭାଇ ଦୀପ୍ତିରଞ୍ଜନ ଜେନା, ସିଏ ଓକାକ୍ ଟାୱାର, ଭୁବନେଶ୍ୱର ଓକାକ୍ ଟାୱାରରେ ଗୋଟେ ସଫ୍ଟୱେୟାର କମ୍ପାନୀ ଆଇଜେଣ୍ଟେକ୍ କରିଛନ୍ତି। ତ ସେଇଥିରେ ସିଏ ସହଯୋଗୀ ଥିଲେ। ତ ସିଏ ଆସ୍ତେ ଆସ୍ତେ, ମୋର ବନ୍ଧୁତ୍ୱ ଆଗରୁ ଥିଲା, କିନ୍ତୁ ଆସ୍ତେ ଆସ୍ତେ ସେ ପରିବାର ସହିତ ବି ଜଡ଼ିତ ହେଇକି ଥିଲେ। ତ ବନ୍ଧୁତ୍ୱରୁ ବି ବହୁତ ନିଜ ଭାଇ ଭଳିଆ ସେମାନେ ଚଳି ଆସିଥିଲେ। ମୁଁ ବି ତାଙ୍କ ଫ୍ୟାମିଲି ସହିତ ବି ମୁଁ ବି ସେମିତି ଜଡ଼ିତ ହେଇଥିଲି। ତ ସେଇ ଆଳରେ ସିଏ ମୋଠୁ ବାରମ୍ବାର ଲକ୍ଷେ, 2 ଲକ୍ଷ, 10,000, 50,000 ଏମିତି କରିକି ପଇସା ମୋଠୁ ନେଉଥିଲେ, କହିକି ଯେ ମୋ ମାଆଙ୍କ ଦେହ ଖରାପ ଅଛି, ଅପରେସନ୍ ଅଛି, ଆଖି ଅପରେସନ୍ ଅଛି, ମୋତେ ତୁ ଦେଇଥା ଆଉ ମୁଁ ତୋତେ ଫେରେଇଦେବି। ଆଉ କେତେବେଳେ ମୋର ଅଫିସରେ ପ୍ରୋବ୍ଲେମ୍ ଅଛି ଆଉ ସାଲେରୀ ଦେଇପାରୁନି ମୁଁ, ହେଲେ ମୋର ପ୍ରୋଜେକ୍ଟ ସରିଲେ ମୁଁ ସବୁ ପଇସା ଦେଇଦେବି। ତ ସେଇ ଆଳରେ ମୋଠୁ ଲକ୍ଷାଧିକ ଟଙ୍କା ମୋଠୁ ନେଇଥିଲେ। ଆଉ ମୁଁ ଗୋଟେ ବନ୍ଧୁ କ'ଣ ଭାଇ ବୋଲି ଭାବିକି ତାଙ୍କୁ ଦେଇଥିଲି। ଭାବିଥିଲି ଯେ ହଁ, ସିଏ ମୋତେ ଆଗତ ଭବିଷ୍ୟତରେ ମୋତେ ସିଏ ଫେରେଇ ଦେବେ ବୋଲି। କିନ୍ତୁ ସିଏ ମୋତେ ଫେରେଇଲେ ନାହିଁ ଆଉ ପର ମୁହୂର୍ତ୍ତରେ ମୋତେ ଫାଙ୍କିଲେ, ଦେଲେ ନାହିଁ। ତ ଯେତେବେଳେ ତାଙ୍କୁ ମୁଁ ଘରେ ଜଣେଇଲି, ତ ସେ ମୋତେ ତାଙ୍କୁ ମୁଁ ଘରକୁ ଡକେଇଲି। ଘର ଡକେଇଲା ପରେ ସେମାନେ ମାନିଲେ। ମାନିଲା ପରେ ମୋତେ ଯୋଡ଼େ ଚେକ୍ ଦେଲେ, 2,90,000 ଟଙ୍କାର ଚେକ୍ ଦେଲେ, ଯେଉଁଟାକି ତାଙ୍କ ଆଇଜେଣ୍ଟ କମ୍ପାନୀ ନାଁରେ ଥିଲା। ସେ ଦୁଇଟା ଚେକ୍ ଯେତେବେଳେ ମୁଁ ଯାଇକି ବ୍ୟାଙ୍କରେ ଲଗେଇଲି, ସେ ବ୍ୟାଙ୍କରେ ସେ ଦୁଇଟାଙ୍କ ଚେକ୍ ହିଁ ଫ୍ରଡ଼୍ ଥିଲା। ସେ ଦୁଇଟା ଚେକ୍ ହିଁ ଫ୍ରଡ଼୍ ଥିଲା। ତ ସେଥିପାଇଁ ମୋତେ ବାଧ୍ୟ ହେଇକି ମୋତେ ପୋଲିସର ଆଶ୍ରୟ ନେବାକୁ ପଡ଼ିଲା। ତ ମେ 12 ତାରିଖରେ ତାଙ୍କୁ ପୋଲିସ ଆରେଷ୍ଟ କଲା। ତ ସେ ତାପରେ ତାଙ୍କୁ ସେଠି ଥାନାରେ ମଧ୍ୟ ସେମାନେ ମାନିଲେ ଯେ ଆମେ ପଇସା ନେଇଛୁ, ଆମେ ଦେଇଦେବୁ ବୋଲି। କିନ୍ତୁ ସେ ସେଇ ଟାଇମ୍ରେ ଦେଲେ ନାହିଁ। କହିଲେ ଆମେ ଲକ୍ଷ ଟଙ୍କା ଦେଇକି ଆମେ କେସ୍କୁ ରଫାଦଫା କରିଦେବୁ, କିନ୍ତୁ ମାନିଲେ ନାହିଁ। ତ ତେଣୁ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଗଲା। କୋର୍ଟରେ ତାଙ୍କୁ ଡିଷ୍ଟ୍ରିକ୍ଟ କୋର୍ଟରେ ତାଙ୍କୁ ବାରମ୍ବାର ବେଲ୍ ତାଙ୍କୁ କ୍ୟାନସେଲ୍ ହେଲା। ହାଇକୋର୍ଟ ବି ଗଲେ, ହାଇକୋର୍ଟରେ ବେଲ୍ କ୍ୟାନସେଲ୍ ହେଲା। ତାକୁ ପର ମୁହୂର୍ତ୍ତରେ ତାଙ୍କୁ ହାଇକୋର୍ଟରୁ ତାଙ୍କୁ ହାଫ୍ ଇଣ୍ଟରିମ୍ ବେଲ୍ ଦିଆଗଲା, ଯେଉଁଥିରେ କି ତାଙ୍କୁ ପରାମର୍ଶ ଦିଆଗଲା କି ମୋ ସହିତ ଆସିକି ମୀମାଂସା କରିକି, ବନ୍ଧୁତ୍ୱପୂର୍ଣ୍ଣ ଭାବରେ ମୀମାଂସା କରିକି ମୋତେ ପଇସା ଫେରସ୍ତ କରିବା ପାଇଁ। ସିଏ ବି ରାଜି ହେଇକି ଆସିଲେ ଆଉ ମୋତେ ମେଲ୍ ବି କଲେ ଯେ ଆମେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ଆମେ ସବୁ ପଇସା ହିସାବ କରିକି ଆମେ ଫେରସ୍ତ କରିଦେବା ବୋଲି। ମୁଁ ବି ତାଙ୍କୁ ମେଲ୍ ବି କଲି, ସେ ମେଲ୍ର ରିପ୍ଲାଏ ଦେଲେନି। ବାଧ୍ୟ ହେଇ ତାଙ୍କ ବାପା ଖଗବତୀ ଜେନା, ତାଙ୍କୁ ବି ମୁଁ ଫୋନ୍ କଲି। ଫୋନ୍ କଲା ପରେ ସିଏ ତାଙ୍କୁ କହିକି ମିଟିଂ ଆରେଞ୍ଜ କଲେ। ମିଟିଂ ଆରେଞ୍ଜ କରିବା ପରେ ସେମାନେ ଆସିଲେ, ସେମାନେ କଥା ହେଲେ। କଥା ହେଇକି ତାଙ୍କୁ ମୁଁ ବି କହିଲି, ମୁଁ କହିଲି ଯଦି ଆପଣ ଏକାଥରକେ ସବୁ ଟଙ୍କା ଦେଇପାରୁନାହାନ୍ତି, ଅଧା ହିସାବରେ ଦିଅନ୍ତୁ।
ଦେଇକି ଇଏ କରନ୍ତୁ। ସିଏ ବି ମାନିଲେ, କହିଲେ, ଠିକ୍ ଅଛି, ଆମେ ଦେଇଦେବା ବୋଲି। କିନ୍ତୁ ସେ ଦେଲେ ନାହିଁ। ପର ମୁହୂର୍ତ୍ତରେ ଏଇ ସେପ୍ଟେମ୍ବର 22 ତାରିଖରେ ସିଏ ସରେଣ୍ଡର କରିକି ପୁଣି ଜେଲକୁ ଗଲେ, ଝାରପଡ଼ା ଜେଲକୁ। ତ ଏବେ ଏମିତିକି ତାଙ୍କ ବାପା ଖଗବତୀ ଜେନା, ସିଏ ବି ମୋଠୁ ପଇସା ନେଇଛନ୍ତି, ଯେଉଁଟାକି ସିଏ ବି ଜଣେ ବିଶିଷ୍ଟ ଶିକ୍ଷାବିତ୍, କିନ୍ତୁ ସିଏ ବି ମୋତେ ଫେରସ୍ତ କରିନାହାନ୍ତି।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।